ଆଜି କଟକ ଚୌଦ୍ୱାର ଓଟିଏମ୍ ବଧି ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପିନ୍ର ଶୁଭ ଶିଳାନ୍ୟାସ ହୋଇଯାଇଛି। ପୁଣି ଚୌଦ୍ୱାରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି, କାରଣ ଓଟିଏମ୍ର ହେବ ପୁନରୁଦ୍ଧାର। ନୂଆ କପଡ଼ା ଶିଳ୍ପ ସମନ୍ୱିତ ବୟନ ବିହାର ପ୍ରତିଷ୍ଠା ପରେ ପୂର୍ବ ଗୌରବକୁ ଫେରି ପାଇବାକୁ ଯାଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଶିଳ୍ପନଗରୀ ଚୌଦ୍ୱାର। 478 ଏକର ଜମି ଉପରେ 3050 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ ବିକଶିତ ଶିଳ୍ପାଞ୍ଚଳ ଭାବେ ଚୌଦ୍ୱାର ପୁଣି ମୁଣ୍ଡ ଟେକିବ। ୱେଲସ୍ପିନ୍ ଲିଭିଂ ଲିମିଟେଡ୍ କମ୍ପାନୀ ଚୌଦ୍ୱାରରେ ଏତେ ବଡ଼ ପରିମାଣ ପୁଞ୍ଜି ବିନିଯୋଗ କରିବାକୁ ଯାଉଛି। ବନ୍ଦ ଓଟିଏମ୍ ଉପରେ ଏହି ନୂଆ କପଡ଼ା ଶିଳ୍ପ ପ୍ରତିଷ୍ଠା ହେବା ପରେ ଏଠାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସମେତ ଭାରତର ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଦେଶକୁ ଏଠାରୁ କପଡ଼ା ରପ୍ତାନୀ କରାଯିବ। ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାରମ୍ବାର ବିଧାନସଭାରେ 12 ଥର ଆଲୋଚନା ଓ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ବିଧାନସଭାରେ ଚାରିଥର ଆଲୋଚନା ମାଧ୍ୟମରେ ଚୌଦ୍ୱାରବାସୀ ଏବଂ ଓଟିଏମ୍ ଶ୍ରମିକମାନଙ୍କର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଅଛି। ଚୌଦ୍ୱାରରେ ୱେଲସ୍ପିନ୍ ଲିଭିଂ ଲିମିଟେଡ୍ କପଡ଼ା ଶିଳ୍ପ ପ୍ରତିଷ୍ଠା କରିବା ଖବର ଅଞ୍ଚଳବାସୀଙ୍କ ମନରେ ଖୁସି ଖେଳାଇ ଦେଇଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।